ମାଇ ୟୁଟ୍ୟୁବ୍ ଜର୍ଣ୍ଣିର ଡେ 9 ମିନି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ଦେଖେ ତ ଟାଇମ୍ ଅଲରେଡ଼ି 8ଟା ବାଜି ସାରିଥିଲା। ତ ଜଲ୍ଦି ଜଲ୍ଦି ଉଠି ରୋଷେଇ କରିବା ପାଇଁ ଫାଷ୍ଟ ପାଣି ନେଇ ଚାଉଳ ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ଚାଉଳ ଧୋଇକି ଆଣିକି ପକେଇ ଦେଇଥିଲି ଭାତ ରାନ୍ଧିବା ପାଇଁ। ଦେନ୍ ତାପରେ ମୁଁ ବଡ଼ି ଭାଜି ଦେଇଥିଲି, କାହିଁକିନା ଆଜିର ମୋର ଆଇଟମ୍ର ପ୍ଲାନିଂ ଥିଲା କୋବି ଆଳୁ ତରକାରୀ, ଭାତ ଏବଂ ବଡ଼ି ଚୁରା। ବଡ଼ି ଭଜା ହେଇଯାଇଥିଲା। ଗୋଟେ ପଟେ ଭାତ ବସେଇ ଦେଇଥିଲି, ଗୋଟେ ପଟେ ବଡ଼ି ଭାଜିଥିଲି ଏବଂ ତାପରେ କୋବି ଆଳୁ ନେଇ ଏଇଠି କାଟିବା ପାଇଁ ରଖିଦେଇଥିଲି ତରକାରୀ କରିବା ପାଇଁ। ତ କୋବି ଆଳୁ ତରକାରୀ କରିଦେଇଥିଲି। ଯେହେତୁ ଉଠିବାରେ ଲେଟ୍ ହେଇଯାଇଥିଲା, ତ ରୋଷେଇ ସାରି ଏତେ ଜଲ୍ଦି 10ଟାରେ ପୁଣି ଡ୍ୟୁଟି ଯିବାର ଥିଲା। ସେଥିପାଇଁ ରୋଷେଇ ସେପଟରେ ତରକାରୀ ବସେଇ ଦେଇ ଗ୍ୟାସ୍ ଉପରେ ଏପଟେ ଆସି ଫୁଲ ତୋଳିଥିଲି। ୟା ଭିତରେ ମଉସା ଫୁଲ ନେବା ପାଇଁ ଆସି ସାରିଥିଲେ। ମଉସା ଫୁଲ ତୋଳିବା ଭିତରେ ମୁଁ ବି ମଉସାଙ୍କ ସହ ମିଶି କିଛି ଫୁଲ ତୋଳି ଦେଇଥିଲି। ଯେହେତୁ ଆଜି ସୋମବାର ଥିଲା, ତ ମୋତେ ମନ୍ଦିର ବି ଯିବାର ଥିଲା। ତ ଗାଧେଇ ପାଧେଇ ଠାକୁର ପୂଜା କରି ରେଡ଼ି ହେଇଯାଇକି ମନ୍ଦିର ବାହାରି ପଡ଼ିଥିଲି। ଦେଖିପାରୁଥିବେ, ବେଲପତ୍ର, ଫୁଲ ସବୁ କିଛି ରଖିଛି ମନ୍ଦିର ଯିବା ପାଇଁ। ଯେହେତୁ ଆଜି ସୋମବାର, ତ ପ୍ରଭୁଙ୍କ ପାଇଁ ବେଲପତ୍ର ନେଇଥିଲି। ତାପରେ ମନ୍ଦିର ପହଞ୍ଚି ଯାଇଥିଲି। ମନ୍ଦିରରେ ପହଞ୍ଚି ଭୋଗ ପାଇଁ କଦଳୀ, ଦୀପ, କ୍ଷୀର ଏସବୁ ଦୋକାନରୁ କିଣିଦେଇ ମନ୍ଦିରକୁ ବାହାରିଲି। ମନ୍ଦିରରେ ବେଶୀ କିଛି ଆଜି ଗହଳି ନଥିଲା, ତ ଜଲ୍ଦିରେ ଜଲ୍ଦିରେ ଠାକୁରଙ୍କ ଦର୍ଶନ କରି, ପୂଜା ମନ୍ଦିର ପରିକ୍ରମା କରି ପ୍ରଭୁଙ୍କୁ ପ୍ରଣାମ କଲି। ପ୍ରଣାମ କରି ମନ୍ଦିର ପୂଜା ସାରି ପ୍ରସାଦ ପାଇଲି। ପ୍ରସାଦ ପାଇସାରି ମୁଁ ଏବେ ବାହାରିଲି। ବହୁତ ଅଲରେଡ଼ି ଲେଟ୍ ହେଇସାରିଥିଲା, କାହିଁକିନା ମନ୍ଦିର ଭିତରେ ହିଁ ମୁଁ ଟାଇମ୍ ଦେଖିଲା ବେଳକୁ ଟାଇମ୍ 10ଟା ହେଇଯାଇଥିଲା। ତ ମୋତେ ପୁଣି ଖାଇ ପିଇ ଲଞ୍ଚ ବକ୍ସ ପ୍ୟାକ୍ କରିବି। ଆସି ରୁମ୍ରେ ବସି ପଡ଼ିଲି। ଦେଖିପାରୁଥିବେ, ଏଇଟା ମୋର ଭାତ, ଏଇଟା ମୋର କୋବି ଆଳୁ ତରକାରୀ। ଜଲ୍ଦି ଜଲ୍ଦିରେ ଲଞ୍ଚ ବକ୍ସ ପ୍ୟାକ୍ କରି ରଖିଦେଲି। ଏଇଠି ତ ବଡ଼ି ଭଜା ଅଛି, ତ ଅଫିସରେ ନେଇ ବଡ଼ି ଚୁରା କରିବି, କାହିଁକିନା ଆଉ ଟାଇମ୍ ନଥିଲା। ଖାଇ ପିଇ ଲଞ୍ଚ ବକ୍ସ ଧରି ଜଲ୍ଦି ଜଲ୍ଦି ଅଫିସକୁ ବାହାରିଲି। ଅଫିସ ଯେହେତୁ ମୋର ପାଖରେ, ତ ଅଫିସରେ ଆସି ପହଞ୍ଚିଗଲି। ଅଫିସରେ ସିଡ଼ି ଉଠି ଉପରକୁ ଯିବା ବାଟରେ ସବୁଦିନ ଜଗାର ଦର୍ଶନ କରି, ଏଇଠି ଗଣେଶ ସରସ୍ୱତୀଙ୍କ ଦର୍ଶନ କରି, ପ୍ରଭୁଙ୍କୁ ପ୍ରଣାମ କରି ମୁଁ ଆସି ଅଫିସକୁ ପହଞ୍ଚିଥାଏ। ତ ଅଫିସରେ ପହଞ୍ଚି ରୁମ୍ ଖୋଲି ରୁମ୍ର ସବୁ ଲାଇଟ୍ ଅନ୍ କରି ସିଷ୍ଟମ୍ ମେସିନ୍ ସବୁ କିଛି ଅନ୍ କରିଦେଇଥିଲି ଏବଂ କାମ କରିବା ପାଇଁ ବସି ପଡ଼ିଥିଲି। ଯେମିତିକି ଜାଣିଥିବେ, କାମ କରିଲା ବେଳେ ତ ମୋବାଇଲ ୟୁଜ୍ କରିନଥାଏ। ତ ଦିନସାରା କାମ କରିସାରିଲା ପରେ ଫାଇନାଲି ରୁମ୍କୁ ପଳେଇ ଆସିଥିଲି। ରାତି ହେଇଯାଇଥିଲା। ରୁମ୍ରେ ରୁଟି ଫୁଟି ସବୁ ଡିନର ପାଇଁ ସବୁ କିଛି ରଖିଦେଇ ଜିମ୍କୁ ପଳେଇ ଆସିଥିଲି। ଆସି ଫାଇନାଲି ଜିମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଜିମ୍ ସେଣ୍ଟର। ଜିମ୍ରେ ପହଞ୍ଚିଲା ପରେ ଯେହେତୁ ଆଜି ମୋର ଚେଷ୍ଟ ଡେ ଥିଲା, କାହିଁକିନା ମଣ୍ଡେରେ ମୋର ଚେଷ୍ଟ, ତ ବଡି ମୁଭମେଣ୍ଟ କରିସାରିଲା ପରେ ମୁଁ ଡାଇମଣ୍ଡ ପୁଷଅପ୍ ମାରିଥିଲି। ଡାଇମଣ୍ଡ ପୁଷଅପ୍ ପରେ ଏ ପୁଷଅପ୍ ତ ମୋର କେବେ ବିଲକୁଲ ହେଉନଥିଲା। ଯେହେତୁ ମୁଁ ପୁଷଅପ୍ ହିଁ ମାରିବା ପାଇଁ ହିଁ ଜିମ୍ରେ ଜଏନ୍ କରିଥିଲି। ଆଜି ମୁଁ ବହୁତ ଖୁସି ଯେ ମୁଁ ଏବେ ପୁଷଅପ୍ ମାରିପାରୁଛି ପରଫେକ୍ଟଲି। ଦେନ୍ ପୁଷଅପ୍ ମାରି ସାରିଲା ପରେ ଚେଷ୍ଟର ଯାହା ସବୁ ସେଟ୍ ଥିଲା, ଯେମିତିକି ବେଞ୍ଚ ପ୍ରେସ୍, ଦେନ୍ ତାପରେ ବେଞ୍ଚ ଡମ୍ବଲ ପ୍ରେସ୍, ଏସବୁ କିଛି ସେଟ୍ ମାରିଥିଲି। ଜିମ୍ରେ ମୁଁ ଆଜି ବହୁତ ଖୁସି ଥିଲି, କାହିଁକିନା ଯିଏ ମୋର ଟ୍ରେନର, ଯିଏ ମୋତେ ସବୁ କିଛି ଶିଖଉଥିଲେ, ବହୁତ କିଛି ସପୋର୍ଟ କରୁଥିଲେ, ସେ ଭାଇ ଆଜି ଆସିଥିଲେ ଆଉ ମୋ ସହିତ ମାରୁଥିଲେ। ତ ସବୁ କିଛି ସେଟ୍ ମାରି ସାରିଲା ପରେ ଫାଇନାଲି ଟାଇମ୍ ଓଭର ହେଇଯାଇଥିଲା। ଜିମ୍ରୁ ଏବେ ରୁମ୍କୁ ଯାଉଛି। ରହିଲି, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.